ଛତ୍ରପୁର ଦି ନ୍ୟୁ ଏଜ୍ ୟୁରୋ ସ୍କୁଲକୁ ଯୁକ୍ତଦୁଇ ବିଜ୍ଞାନ ପାଇଁ ସିବିଏସ୍‌ଇ ସ୍ୱୀକୃତି, ବିଭିନ୍ନ ମହଲରୁ ଶୁଭେଚ୍ଛା। ଗଞ୍ଜାମ ଜିଲ୍ଲା ଛତ୍ରପୁରର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଦି ନ୍ୟୁ ଏଜ୍ ୟୁରୋ ସ୍କୁଲକୁ ଯୁକ୍ତଦୁଇ ବିଜ୍ଞାନ ପାଇଁ ସିବିଏସ୍‌ଇ ସ୍ୱୀକୃତି ମିଳିଛି। ସହରର ପ୍ରଥମ ଶିକ୍ଷାନୁଷ୍ଠାନ ଭାବେ ଉକ୍ତ ସ୍କୁଲ ଏହି ଗୌରବ ହାସଲ କରିଥିବା ସହ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଖୁସିର ଲହରି ଖେଳିଯାଇଛି। ୨୦୨୩ ମସିହାରେ ଏହି ଅନୁଷ୍ଠାନକୁ ୯ମ ଓ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍‌ଇ ବୋର୍ଡ ଦିଲ୍ଲୀ ପକ୍ଷରୁ ସ୍ୱୀକୃତି ମିଳିଥିବା ବେଳେ ଆଜି ଯୁକ୍ତଦୁଇ ବିଜ୍ଞାନ ପାଇଁ ସ୍ୱୀକୃତି ମିଳିଛି। ଛତ୍ରପୁର ସହରର ଏକମାତ୍ର ଶିକ୍ଷାନୁଷ୍ଠାନ ଯୁକ୍ତଦୁଇ ବିଜ୍ଞାନ ସିବିଏସ୍‌ଇ ପାଠ୍ୟକ୍ରମ ଅଧ୍ୟୟନ କରିବା ପାଇଁ ସ୍ୱୀକୃତି ପାଇଥିବା ନେଇ ଅନୁଷ୍ଠାନ ଏବଂ ଛତ୍ରପୁର ସହର ଓ ଆଖପାଖ ଅଞ୍ଚଳ ନିମନ୍ତେ ଗୌରବମୟ। କାରଣ ସହରରେ ୧୦ମ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍‌ଇ କିମ୍ବା ଯୁକ୍ତଦୁଇ ସ୍ୱୀକୃତିପ୍ରାପ୍ତ କୌଣସି ଶିକ୍ଷାନୁଷ୍ଠାନ ନାହିଁ। ସିବିଏସ୍‌ଇ ଅଧ୍ୟୟନ ଲାଗି ବାହାରକୁ ଯାଉଥିବା ଲାଗି ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ପାଇଁ ସୁବିଧା ହୋଇପାରିବ। ୨୦୧୮ ମସିହାରୁ ଶକ୍ତି-ଏନ୍ ଏଜୁକେସନ୍ ଆଣ୍ଡ ଚାରିଟେବୁଲ୍ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅନ୍ତର୍ଜାତୀୟ ସ୍ତରରେ ଏହି ଶିକ୍ଷାନୁଷ୍ଠାନ ଗୁଣାତ୍ମକ ଏବଂ ଯୁଗୋପଯୋଗୀ ଶିକ୍ଷା ପ୍ରଦାନ ଏବଂ ଛାତ୍ରଛାତ୍ରୀଙ୍କ ଜ୍ଞାନକୌଶଳର ବିକାଶ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସେହିପରି କରୋନା ମହାମାରୀ ବେଳେ ଅନଲାଇନ୍ ଶିକ୍ଷାଦାନର ଉତ୍ତମ ପରିଚାଳନା ପାଇଁ କାଇଟସ୍ ପ୍ରଡକ୍ସନ ସଂସ୍ଥା ପକ୍ଷରୁ ଅନୁଷ୍ଠାନକୁ ଏସିଆନ୍ ଏଜୁକେସନ୍ 2020 ସମ୍ମାନରେ ସମ୍ମାନିତ କରାଯାଇଥିଲା। ୨୦୨୦-୨୦୨୧ରେ ଲାଇଫ୍ ସ୍କିଲ୍, ଡିଜିଟାଲ ଏଜୁକେସନ ତଥା smart coaching library, smart class, ମୌଖିକ ଶିକ୍ଷା ଶୈଳୀ, କମ୍ୟୁନିକେସନ ସ୍କିଲ୍, ଗ୍ରୁପ୍ ଆଲୋଚନା ଓ ପିକ୍ଚର ଆପ୍ରିସିଏସନ ଇତ୍ୟାଦି ବିଭିନ୍ନ କାର୍ଯ୍ୟକ୍ରମକୁ ବେଙ୍ଗାଲୁରୁ ଇମେଜ ପ୍ଲାନେଟ ସଂସ୍ଥା ତରଫରୁ ପ୍ରଶଂସା କରାଯାଇଥିଲା। ସେହିପରି ଏହି ଅନୁଷ୍ଠାନ ଶ୍ରେଷ୍ଠ ଏମର୍ଜିଂ ପ୍ରାଇମେରୀ ସ୍କୁଲ ଇନ୍ ଛତ୍ରପୁର ନାମରେ ପୁରସ୍କୃତ କରାଯାଇଛି। ବହୁ ମାନ୍ୟଗଣ୍ୟ ଶିକ୍ଷାବିତ୍ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏହି ବିଦ୍ୟାଳୟର ଶିକ୍ଷାଦାନକୁ ଭୂୟସୀ ପ୍ରଶଂସା କରିଛନ୍ତି।
ଦି ନ୍ୟୁ ଏଜ୍ ୟୁରୋ ସ୍କୁଲର ପ୍ରିନ୍ସିପାଲ। ଆଜି ଆମ ପାଇଁ ବହୁତ ଖୁସିର ଦିନ। ଛତ୍ରପୁରରେ ଆଜି ପର୍ଯ୍ୟନ୍ତ ପ୍ଲସ୍ ଟୁର କୌଣସି ପ୍ରକାର ସିବିଏସ୍‌ଇ ଆଫିଲିଏଟେଡ୍ ସ୍କୁଲ ନଥିଲା। ସେଥିଲାଗି ଆଜି ବହୁତ ଖୁସି ଆମେ ସମସ୍ତେ, ସ୍କୁଲ ପରିଚାଳକ, କମିଟି ମେମ୍ବର୍ସ, ଛୁଆମାନେ ସମସ୍ତେ ବହୁତ ଖୁସି ଅଛୁ, ଯେହେତୁ ଆଜି ଆମ ସ୍କୁଲକୁ ଦ୍ୱାଦଶ ଶ୍ରେଣୀ ପରିଚାଳନା ଲାଗି ମାନ୍ୟତା ପ୍ରାପ୍ତ ହେଇଛି। ଧନ୍ୟବାଦ।
ମୁଁ ମନମୋହନ ମହାପାତ୍ର, ୟୁରୋ ସ୍କୁଲର ଚେୟାରମ୍ୟାନ। ଆଜିର ଦିନରେ ଛତ୍ରପୁର ଏବଂ ଆଖାପାଖି ଗ୍ରାମବାସୀଙ୍କ ପାଇଁ ଏକ ବିଶେଷ ଖୁସି ଖବର ଯେ ଆମ ସ୍କୁଲରେ ପ୍ଲସ୍ ଟୁ ସାଇନ୍ସ ପାଇଁ ଆଜି ସିବିଏସ୍‌ଇ ତରଫରୁ ସ୍ୱୀକୃତି ପ୍ରାପ୍ତ ପାଇଅଛି। ଏହା ପୂର୍ବରୁ ନାଇନ୍ଥ ଟେନ୍ଥ ପାଇଁ 2023ରେ ସ୍ୱୀକୃତି ପ୍ରାପ୍ତ ପାଇଥିଲା। ବର୍ତ୍ତମାନ 2024 ଆଜିର ଦିନରେ ସ୍ୱୀକୃତି ପ୍ରାପ୍ତ ମିଳିଛି ସିବିଏସ୍‌ଇ ତରଫରୁ। ସିବିଏସ୍‌ଇର ଆଫିଲିଏସନ ସ୍କୁଲ ନା ନାଇନ୍ଥ ଟେନ୍ଥର ନା ପ୍ଲସ୍ ଟୁର ଛତ୍ରପୁରରେ କୋଉଠି ଅଛି। କେବଳ ଆମର ହିଁ ଏକମାତ୍ର ସ୍କୁଲ ଯୋଉଟାକି ସିବିଏସ୍‌ଇ ସ୍ୱୀକୃତି ପ୍ରାପ୍ତ ପାଇଅଛି। ନାଇନ୍ଥ ଟେନ୍ଥ ପାଇଁ ବି ପାଇଅଛି, ପ୍ଲସ୍ ଟୁ ସାଇନ୍ସ ପାଇଁ ବି ପାଇଅଛି। ଆମ ସ୍କୁଲ 2018-19ରେ ଗୋଟେ 20ଟା ପିଲାକୁ ନେଇକି ଷ୍ଟାର୍ଟ ହେଇଥିଲା ଏଲକେଜିରୁ, ସରି, ନର୍ସରୀରୁ। ଆଜିର ଦିନରେ ଆମ ପାଖରେ ପାଖାପାଖି 700 ପିଲା ପଢୁଛନ୍ତି। ଆମର ପଢ଼ାର ଶୈଳୀ, ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର କ୍ରିଏଟିଭ ଆକ୍ଟିଭିଟିସ୍, ଇନୋଭେଟିଭ ଆଇଡିଆସ୍ ପାଇଁ ଆମେ ଯେତିକି ପ୍ରକାର ଅହରହ ଉଦ୍ୟମ କରି ସ୍କୁଲରେ ଇମ୍ପ୍ଲିମେଣ୍ଟ କରୁଅଛୁ, ତାର ଫଳାଫଳ ସ୍ୱରୂପ ଛତ୍ରପୁରବାସୀ ଆମକୁ ଏବଂ ପାଖ ଗାଁର ଲୋକମାନେ ବହୁତ ସମର୍ଥନ ବା ସପୋର୍ଟ କରିଛନ୍ତି, ଯାହାଦ୍ୱାରା କି ଆଜି ସ୍କୁଲ ଏ ଷ୍ଟେଜରେ ପହଞ୍ଚିଛି। ସିବିଏସ୍‌ଇ ସ୍କୁଲ ପରମିଶନ ଆଣିବାଟା ଗୋଟେ ବହୁତ କଷ୍ଟକର ସାଧ୍ୟ। ତେଣୁ ଯଦି ଏତେ ଇଜି ହେଇଥାନ୍ତା, ସମସ୍ତେ ଆଣି ଦେଇଥାନ୍ତେ। ବହୁତ କଷ୍ଟ। ଆର ଭ୍ୟାଲ୍ୟୁ ବୁଝିବା ପାଇଁ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ସିବିଏସ୍‌ଇ ସ୍ୱୀକୃତି ପ୍ରାପ୍ତ କଣ ପାଇଁ କରାଯାଏ ସ୍କୁଲର, ଅନ୍ୟ ସ୍କୁଲରେ ନାଁ ଲଗେଇକିରି କରିବାଟା ଅଲଗା, ନିଜ ସ୍କୁଲର ସିବିଏସ୍‌ଇ ପ୍ରାପ୍ତ ଆସିଲା ପରେ ତାର ଗୋଟେ ମୁଖ୍ୟତଃ ସହରରେ ସେ ସ୍କୁଲର ଗୋଟେ ଖ୍ୟାତିନାମା ବଢେ। ତେଣୁ ମୁଁ ଏଗେନ୍ ଛତ୍ରପୁର ଲୋକଙ୍କୁ ବା ପାଖାପାଖ ଜନତାଙ୍କୁ ଅନୁରୋଧ କରୁଛି, ଆମକୁ ଯୋଉ ସାହାଯ୍ୟ ସହାନୁଭୂତି ଆଜି ପର୍ଯ୍ୟନ୍ତ 4-5 ବର୍ଷ ହେଲା ଦେଖାଇଛନ୍ତି, ଭବିଷ୍ୟତରେ ବି ଏ ପ୍ଲସ୍ ଟୁ ସାଇନ୍ସ ଖୋଲିଲେ ଆର ବର୍ଷକୁ 25-26 ଶିକ୍ଷା ବର୍ଷରେ ଆମେ ନୂଆ ଷ୍ଟୁଡେଣ୍ଟ ମାନଙ୍କୁ ଜଏନିଂ ଦେବୁ। ସେ ସମୟରେ ଆମକୁ ସାହାଯ୍ୟ ସହାନୁଭୂତି ଦେଖାଇବେ ବୋଲି ମୋର ଆଶା ଏବଂ ଅନୁରୋଧ।
2023-24 ଯେତେବେଳେ ଦଶମ ଶ୍ରେଣୀ ପାଇଁ ସିବିଏସ୍‌ଇ ସ୍ୱୀକୃତି ପ୍ରାପ୍ତ ହେଲା, ସେବେଠାରୁ ଆମର ଏକ ସ୍ୱପ୍ନ ଥିଲା କି ଆମେ ଏଇ ସ୍କୁଲଟାକୁ ଆହୁରି ଆଗକୁ ନେଇଯିବୁ, ମାନେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍‌ଇ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଲେ ଏ ଅଞ୍ଚଳ ବାସିନ୍ଦା ସମସ୍ତେ ଉପକୃତ ହେବେ। ବର୍ତ୍ତମାନ ସେଇଥିପାଇଁ ଆମର ପ୍ରୟାସ ଚାଲିଥିଲା 2023-24ରୁ, ଆଉ ତାହା ଆଜି ସଫଳ ହେଇଛି ଆଜିର ଦିନରେ। ଏଥିପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡିଥିଲା। ପ୍ରଥମେ ଯେତେବେଳେ ଫିଜିକାଲ ଭେରିଫିକେସନ ହେଲା, ସେମାନେ ସନ୍ତୁଷ୍ଟ ହେଇକି ଯାଇଥିଲେ ଆମର ଇନଫ୍ରାଷ୍ଟ୍ରକ୍ଚର ଦେଖିକି। ତାପରେ ସେଥିରେ କିଛି ତ୍ରୁଟି ରହିଯାଇଥିଲା, ଯୋଉଟାକି ଗୋଟେ ଭର୍ଚୁଆଲ ଇନ୍ସପେକ୍ସନ ସମୟରେ ସେଟା ସବୁ ମାର୍ଜିତ ହେଲା। ଆମେ ତା ପାଇଁ ଯାହା ଯାହା ଦରକାର ଥିଲା ସେସବୁ କାମ ଗୁଡାକ ସମ୍ପୂର୍ଣ୍ଣ କଲୁ। କଲା ପରେ ଯାଇକି ଆଜି ଆମେ ଚିଠି ପାଇଛୁ। ଏହା ଦ୍ୱାରା ଆମର ପିଲାମାନଙ୍କ ଛଡା ବାକି ଅନ୍ୟ ବିଦ୍ୟାଳୟରେ ଯୋଉମାନେ ପାଠ ପଢୁଛନ୍ତି ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ, ଏହା ମୁଁ ନିଃସନ୍ଦେହରେ କହିପାରେ। ସେଥିପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏ ସ୍କୁଲକୁ ଥରେ ଆସନ୍ତୁ, ବୁଲି ଦେଖନ୍ତୁ, ଏଥିରେ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ। ଏଥିରେ ବିଜ୍ଞାନ ଶିକ୍ଷାଦାନ ବୈଜ୍ଞାନିକ ପଦ୍ଧତିରେ ଏକଦମ ଉଚ୍ଚ କୋଟିର ଶିକ୍ଷକ ଦ୍ୱାରା କରାଯିବ, ଏହା ଆମେ ଦୃଢ ପ୍ରତିଶ୍ରୁତି ଦଉଛୁ। ଆଉ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଯେ ସ୍କୁଲ କେମିତି ଉତ୍ତରୋତ୍ତର ଉନ୍ନତି ହଉ।
ଯଦି ଆମେ ଦେଖିବା, ଆଖପାଖ ଅଞ୍ଚଳରେ ସିବିଏସ୍‌ଇ ପ୍ଲସ୍ ଟୁକୁ ନେଇ ଅନ୍ୟ କୌଣସି ସ୍କୁଲ ନଥିଲା, ଯାହାଫଳରେ ପିଲାମାନେ ଦୂର ଦୂରାନ୍ତକୁ ଯାଇ ଖର୍ଚ୍ଚାନ୍ତ ହେବାର ମଧ୍ୟ ସମ୍ଭାବନା ରହୁଥିଲା। ବର୍ତ୍ତମାନ ଯୋଉ ୟୁରୋ ସ୍କୁଲକୁ +2 ସିବିଏସ୍‌ଇର ମାନ୍ୟତା ମିଳିଛି, ଏଥିରେ ଛାତ୍ରଛାତ୍ରୀମାନେ କେତେ ବା କେତେ ଅଂଶରେ ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ ଉପକୃତ ହେବେ। ଖାଲି ଦ୍ୱାଦଶ ଶ୍ରେଣୀ କଥା ନୁହଁ, ମୁଁ କହୁଛି ଦଶମ ଶ୍ରେଣୀ। ଏହି ଆଖପାଖ ଅଞ୍ଚଳରେ ମାନେ ରମ୍ଭାଠାରୁ ଆରମ୍ଭ କରିକି ଗୋବିନ୍ଦପୁର ପର୍ଯ୍ୟନ୍ତ ଏ ମଧ୍ୟରେ ଯେତେ ସେ ଗ୍ରାମ ରହିଛି ବା ଛତୁ ଫୁଟିଲା ବେଳେ ଛୋଟ ଛୋଟ ସ୍କୁଲ ଖୋଲି ଯାଇଛି, କୌଣସି ସ୍କୁଲ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ସ୍ୱୀକୃତି ପ୍ରାପ୍ତ କରିନାହାନ୍ତି, ମାନେ ଆଫିଲିଏସନ ମିଳିନାହିଁ। ସେମାନେ ଅନ୍ୟ ଏକ ସ୍କୁଲ ଦ୍ୱାରା ଯାଇକି ସେମାନେ ପରୀକ୍ଷା ଦଉଛନ୍ତି ଆଉ ଦଶମ ଶ୍ରେଣୀ ସାର୍ଟିଫିକେଟ ପାଉଛନ୍ତି। କିନ୍ତୁ ବ୍ରହ୍ମପୁରରେ ଏଇ ଅଞ୍ଚଳରେ ଭାଇ ଦଶମ ଶ୍ରେଣୀ ପ୍ରଥମେ ହେଲା, ଆଉ ବର୍ତ୍ତମାନ ଦ୍ୱାଦଶ ଦ୍ୱିତୀୟରେ ହେଲା, ସେ ଅଞ୍ଚଳରେ କେହି କରିନାହାନ୍ତି। ଏହାଦ୍ୱାରା ନିଶ୍ଚିତ ଭାବରେ ଅନ୍ୟ ସ୍କୁଲ ଯୋଉମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ଖୋଲି ପାରିଛନ୍ତି, ମାନେ ସିବିଏସ୍‌ଇ ଖୋଲିଛନ୍ତି, ସେମାନଙ୍କ ପିଲାମାନଙ୍କୁ ବି ଏଇ ସ୍କୁଲରେ ସେମାନେ ଆଡମିସନ କରିପାରିବେ। କାହିଁକିନା ସିବିଏସ୍‌ଇ ବିଜ୍ଞାନରେ ମାନେ ଆଡମିସନ ମିଳିବା ବହୁତ କଷ୍ଟକର ବ୍ୟାପାର, କେବଳ ବ୍ରହ୍ମପୁର ଛଡା ଆଉ କୌଣସି ସ୍କୁଲରେ ହେଇପାରିବ ନାହିଁ। ଆଉ ଏଇଠିର ପିଲାମାନେ ବା ଗଞ୍ଜାମ ହୁମା ଆରମ୍ଭ କରିକି ପିଲାମାନେ ବ୍ରହ୍ମପୁର ଯାଇ ଶିକ୍ଷାଦାନ କରିବା ଅପେକ୍ଷା ଛତ୍ରପୁରରେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ, ଏହା ମୁଁ ଭାବେ।